ଏଟା ଆମେ ପହଞ୍ଚିଗଲୁ ରମ୍ପାଲୁଗା ପିକନିକ୍ ସ୍ପଟ୍। ଦେଖୁନ୍ କେତେ ମାନେ ଡିସେମ୍ବର ମାସରେ କେତେ ଭିଡ଼, ମାନେ you can imagine that. କେତେ ଲୋକ ଭିଡ଼, କେତେ ଗାଡ଼ି ମଟର ଦେଖୁନ୍, ଅସମ୍ଭବ ହେ ପୁରା। ଯାତ୍ରା କିଛି ନୁହେଁ, ଏତ୍କି ଲୋକ ଯାତ୍ରା ଥି ବି ତାମାନେ ଜମବାରଟା ମୁସ୍କିଲ ହେ। ଦେଖୁନ୍ ଦୁକାନ ବଜାର ସବୁ, ଫଳ ମୂଲ, ଗାଡ଼ି ମଟର ସବୁ। ଦେଖୁନ୍, ଚାଲ ଚାଲ। ଏଇଟା ମାନ ବୋଟ୍ ମାନ ଲାଗିଛେ, ବୋଟିଂ କରବାର୍ ଲାଗି ବି ସୁବିଧା ଅଛି ବହୁତ। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ସଜେଇ ଦେଇଛନ୍ ବୋଟ୍ ମାନଙ୍କୁ, ବହୁତ ବଢ଼ିଆ। ସବୁ ବିଭିନ୍ନ ବହୁତ ଦୂର ବି ଲୋକ ଆସୁଛନ୍। ଦେଖୁନ୍ ସେ ଲାଷ୍ଟ ଯାକ ଦେଖୁନ୍ କେତେ କେତେ ଭିଡ଼, ଏଇଟା ଅସମ୍ଭବ ହେ। କେତେ ସୁନ୍ଦର ହେଇଛେ ଦେଖୁନ୍, କେନ୍ତା ସଜେଇଛନ୍ ବୋଟ୍ ମାନଙ୍କୁ ଖାଲି ଦେଖୁନ୍। ହଁ, ଯାଉ ଯାଉ। ଦେଖୁନ୍ ଏଇଟା। ଦେଖୁନ୍, ଗେଟ୍ ପଡ଼ିଛେ, ଗେଟ୍। କେତେ ଟିକେଟ୍ ଘରେ କାଉଣ୍ଟର ଟେଣ୍ଟ ମାରିକି ଦେଖୁନ୍ ଲୋକମାନେ ଭୋଜି କରୁଛନ୍। ହଁ, ଦେଖୁନ୍ ଏଇଟା ସବୁ ଟେଣ୍ଟ ମାରିକିରି ଭୋଜି କରୁଛନ୍ ଲୋକମାନେ। ଓହୋ, କେତେ ତାମାନେ କିଏ ବ୍ୟାଡମିଣ୍ଟନ ଖେଲୁଛେ ବି ଦେଖୁନ୍, ସବୁ ଧରିକରି ଆସୁଛନ୍ ଲୋକ। ଏଇ ଦେଖୁନ୍, ଏଟା ଡ୍ୟାନ୍ସ କରୁଛନ୍ ଦେଖୁନ୍, ସେ ନାଇଁ ଏଟା ଗୋଟେ ପାର୍ଟି ଡ୍ୟାନ୍ସ କରୁଛନ୍। ଗୁପଚୁପ ଫୁପଚୁପ ସବୁ ଆଇଛେ, ଆଇସ୍କ୍ରିମ୍ ସବୁ ଆଭେଲେବୁଲ୍ ହେ। ଦେଖୁନ୍, ଅସମ୍ଭବ ଭିଡ଼ ହେ ବୋ।
ଅସମ୍ଭବ ଭିଡ଼ ହେ।
କେତେ ତାମାନେ ଭୋଜି ଲାଗି ଆଇଛନ୍, ଘର କଥା ହେ। ଏଇଟା ହଉଛେ ସେ ମାନେ ପିକନିକ୍ ସ୍ପଟ୍ ମାନେ ଏଇଟା ସବୁ ମାନେ ଡେରା ପକେଇଛନ୍, ସବୁ ବାହାରୁ ଆଇଛନ୍, ସବୁ ଲୋକ ମାନେ ବାହାରୁ ଆଇଛନ୍। ଦେଖ ପାନି ତରେ କେତେ ସୁନ୍ଦର କରୁଛନ୍, ପାଣିର ବି ଅଭାବ ନାଇଁନ। ଆସୁନ୍ ଦେଖମା କେନ୍ତା ବଢ଼ିଗଲା ରମ୍ପାଲୁଗା, ଅସମ୍ଭବ କଥା ହେ। ଆମର କାହିଁ ଏଇଟା ୱାର୍ଲଡ ଫେମସ୍ ହେବାର୍ ଲାଗି ଯାଉଛେ ନାଇଁ ବୋ? ନୁହେଁ?
ହଁ।
ଏନ୍ତା ପିକନିକ୍ ସ୍ପଟ୍ ବୋଧେ ମାନେ ଅଲଗା ଆଡ଼େ ଥିବା କି ନାଇଁ ଥିବା ଭାବି ନାଇଁ ପାରବି। ଏଇଟା କାଣା ଇ 2-3 ବରଷ ଭିତରେ ବଢ଼ି ଯାଇଛେ। କାହିଁ ରାୟଗଡ଼, ରାୟପୁର, ଛତିଶଗଡ଼ରୁ ଭୋଜି କରି ଆଇଛନ୍। ଦୁଇ ସାଇଡ଼୍ରେ, ରାସ୍ତାର ଦୁଇ ସାଇଡ଼୍ରେ ତାମାନେ ଭିଡ଼, ପୁରା ଭିଡ଼ ଜମି ଯାଇଛେ।
ଶୁଣବ, କେତେ କାଣା ଶୁଣବ, କେତେ ମାଛ ମାଂସ ଭୋଜି ଚାଲିଛେ। ସେ ମୁଡ଼େ ଅଛି। ଦେଖୁନ୍, କେତେ ତମରା ଲମ୍ବା ରାସ୍ତା ନୁହେଁ ସରେ, ଆଉ କାହିଁ ସେ ମୁଡ଼ ଯାକ ଅଛେ। ଜେନେରେଟର ଧରିକି ପଳେଇ ଯାଉଛନ୍ ନା। ସେ ହେଟା ଗୋଟେ ବୋଟ୍ ଯାଉଛେ, ସେ ହେଟା। ବୋଟ୍ ମାନ ରନିଂରେ ଅଛେ ଅଧା। ପଲାମା। ଯାଉଁ। ଦେଖୁନ୍ କେତେ ଗାଡ଼ି ମଟର ସେ ହେଇଟା ମାନ ଭରିଛେ। ରମ୍ପାଲୁଗା ପିକନିକ୍ କରବାର୍ ଲାଗି ବହୁତ ଲୋକ ଆସିଛନ୍। ପୁରା ଜାଗାଟା ଫେମସ୍ ହେଇଗଲାନ, ପେସେଣ୍ଟ ବି ଆସୁଛନ୍। ଦେଖୁନ୍ ବହୁତ। ଏଇଟା ବୋଧେ କାଣା ଗାଡ଼ିର କିଛି ରିସିପ୍ଟ କାଟୁଛନ୍। ପର ଗାଡ଼ି 50-100 ଟଙ୍କା ଥିବା। ଦେଖୁନ୍, ଭାବେ ବେଲେ ଟାଉନରେ ଏତ୍କି ବଡ଼ ଷ୍ଟାଣ୍ଡ ନେଇଥିବା। କେତେ ଗାଡ଼ି ମଟର।
ଚାଲିଛି ତାକର ଆସବାର୍। ଏବେ ବି ତାମାନେ ଲୋକମାନେ ଗାଡ଼ିରେ ଆସୁଛନ୍।
ବସ୍ ବି ଆଉଛି।
ହଁ, ସେ ହେଟ୍ ତ।
ହୁଁ।
ହଁ, ଯିମା ଚାଲ। ପିକନିକ୍ ସ୍ପଟ୍ ରମ୍ପାଲୁଗାନେ ଅଛେ ବୋଲି ଜାନିଛ, କିନ୍ତୁ 10-15 ବରଷ ହେଲାନ ତମେ ନି ଆଇଥିବ ନ?
ହଁ। ନାଇଁ, ମୁଇଁ 10-15 ବର୍ଷ ହେଲାନ ନେଇ ଆସିନି।
ବୋଲେ ଆଜି ଯେନ୍ ଆଇଲା କେନ୍ତା ଲାଗୁଛି ତମକୁ?
ବହୁତ ବଢ଼ିଆ ଲାଗୁଛେ।
ଇଆଡ଼େ ମୁଁ କହ। ହଁ, ଆଚ୍ଛା,
ବହୁତ ବଢ଼ିଆ ଲାଗୁଛେ। ମୁଇଁ 2000 ମସିହାରେ ଆସିଥିଲି।
ଏଇ ପଛରେ ହଁ,
ଆଉ ଆମେ ଗୋଟେ ବାଦ ପାହାଡ଼କେ ଯାଇଥିଲୁ ପିକନିକ୍ କରି।
ଏ 2000 ମସିହା କଥା।
ହଁ, ସେତିକିବେଳେ ମୁଁ ଗୋଟେ କବିତାଟେ ଲେଖିଥିଲି।
ହଁ, ଆଚ୍ଛା,
ସେ କବିତା ମହାନଦୀରେ ସୂର୍ଯ୍ୟାସ୍ତ, ଯେନ୍ଟାକି ସେଟା ସ୍ୱର୍ଣ୍ଣ ପଦକ ମଧ୍ୟ ପାଇଛେ।
ହଁ, ସେଠି। ହଁ,
ହଁ, କିନ୍ତୁ ସେତିକିବେଳେ ମୁଇଁ ନି ଭାବିଥାଇ ଯେ ଇଟା ଏତେ ଦୂର ହେଇପାରବା ବୋଲି।
ହଁ,
ସେ ଯେନ୍ କବିତାରେ ଲେଖା ହେଇଥିଲା, ବୋଧେ ସେଟା ଏଛିନ୍ ସେଟା କାର୍ଯ୍ୟକାରୀ ହଉଛେ।
ଆଚ୍ଛା,
ସେଟା ମହାନଦୀରେ ସୂର୍ଯ୍ୟାସ୍ତ ଯେନ୍ ଲେଖିଥିଲି ମୁଇଁ, ସେଟା ଚିଲିକାକେ କମ୍ପେୟାର କରାହେଇଥିଲା ଆଉ ତୋର କୋଣାର୍କକେ କମ୍ପେୟାର କରାହେଇଥିଲା।
ମାନେ ବୋଲେ ସେ
ବୋଧେ ସେଇଟା ଏଛେନ୍ ପୁରାପୁରି ଲାଗିଯାଉଛେ।
ମାନେ ସେ ବେଲର କବିତା ଏଛେନ୍ ତାମାନେ ମନେ ପଡୁଛେ, ମାନେ ଯାହା ହେଲା ମାନେ କବିତାର ସାର୍ଥକ ହେଲା ତାମାନେ।
ହଁ, ମନେ ପଡୁଛି, ପୁରା ସାର୍ଥକ ହେଇଗଲା।
ଆଚ୍ଛା, ହଉ, ବହୁତ ବଢ଼ିଆ। ହଉ, ଠିକ୍ ଅଛେ। କିଏ ଆଉ କହିବେ ଦୁଇ ପଦ? ଠିକ୍ ଅଛେ।
ଆଉ ତାର ଉତ୍ତରୋତ୍ତର ଉନ୍ନତି ହଉ, ଏଇଟା ଆମର ଆଶା।
ହଁ, ଆଚ୍ଛା,
ଆଉ ରୋଡ଼ ରାସ୍ତାଟା ଟିକେ ଆଉ ଟିକେ ଭଲ କରି ହେଇଗଲେ, ପୁରା କମ୍ପ୍ଲିଟ୍ ହେଇଗଲେ ଲାଗୁଛି ନିଶ୍ଚିତ ଭାବେ ସରକାର ଏଠି ପଦକ୍ଷେପ ନେବେ ବୋଲିକି ଆଶା କରାଯାଉଛି।
ଆଉ ହେବା ବୋଲି ଆଶା ଲାଗୁଛେ ବି। ବେଶ, ଠିକ୍, ଓକେ। ଏଟା ଗୋଟେ ଦଳଟେ ଗଲେ ବୋଟ୍ରେ ବସିକରି ଦେଖୁନ୍, ହେ ମୁଡ୍ ଯାକ ଲାଗିଛନ୍, ପୁରା ଭରି ଯାଇଛନ୍ ପିକନିକ୍ ବାଲେ। କେତେ ଭିଡ଼, ଦୋକାନ ବଜାର। ଆରେ ଗୋଟେ ଚାଲିଲା ହେଟା ବୋଟ୍। ଏଟା ସବୁ ବୁକିଂ ମାନେ ବୋଟିଂ ପାର୍କିଂ ଏ ସବୁ। ଦେଖୁନ୍, ଯେତେବେଲେ ବି ଆଇଲେ ସକାଳୁ ଆପଣ 5ଟା ଯାଏ, ସକାଳର 5ରୁ ସକାଳର 5 ବୋଟିଂ କରିପାରିବେ। ସବୁ ଅଛନ୍ ଇନେ। ଦୂରକେ ଯିବେ, ପାସ୍କେ ଯିବେ, ତା ସେଇ ହିସାବରେ ଆପଣ ପଇସା ଦେବାର୍କେ ପଡ଼ବା ଆପଣଙ୍କୁ। ଏଟା ଗୋଟେ ଏଛେନ୍ ବୋଟ୍ ଚାଲିଲା ବୋଧେ, ଏଟା ଚାଲବା, ବସି ସାରିଲେନ। ଏଟା ବୋଟିଂ ଲାଗି ବସୁଛନ୍, ଦେଖୁନ୍ କେନୁ ଆଇସଛନ୍ ଯେ। ହଁ, ପୋଲିସ ମାନେ ବି ଅଛନ୍। ଏଇଟା ଦୋକାନେ ଭିଡ଼ ଚାଲିଛେ। ଦେଖୁନ୍ କେତେ ଗାଡ଼ି ମଟର ପାର୍କିଂ ମଜା ରାସ୍ତା। ଏସେନ୍ ତ ଭିଡ଼ ଇନା ଟିକେ କମିଗଲାନ, ନହେଲେ ଯାତ୍ରା ଲେଖେ ଦୋକାନ ବଜାର ବି ବସିଗଲାନ। ଦେଖୁନ୍ ସବୁ। ଯିମା। ଏଇଟା ପାର୍କ ଆଏ, ପାର୍କ ଆଏ ବୋଝେ। ପାର୍କ ଖୁଲା ନି ନ ଆଜ ବୋଧେ। ନାଇଁ ନା ଆଜ୍ଞା, ପାର୍କ ଆଜି ଖୁଲା ନାଇଁ ନ କାଏ?
ଖୋଲିଥିଲେ ତ ଫେରିକା ଗାଧି ହେଇଛେ ବୁଢ଼ାଟା।
ଆଇବା ଫେର ଖୁଲବା।
କିଏ ଗୋଟେ କହୁଥିଲା ଚାବି ହଜି ଯାଇଛେ ବୋଲି।
ଠକୁଛନ୍ ଚାବି ହସି।
ହେନ୍ତା। ହେଁ।
ଚାବି ହଜିବା।
ଯାଉଛନ୍ କାଇଁ? ଖୋଲା ଅଛି ବେଲ।
ଖୁଲବେ।
ସିଆଡ଼ୁ ସେଟା ବି ବନ୍ଦ ଅଛେ।
ବନ୍ଦ ଅଛି।
ପାର୍କ।
ଖୁଲବା ପଛେ ଆଗ
ହଁ।
ଚାବି କେବେ ହସି।
ହଁ।
ଠକୁଛନ୍।
ହଁ, ହେନ୍ତା ହେଇଥିବା। କାଣା ଦିଶୁଛେ ହେନୁ ଭେଲ? ର, ଦେଖିଦେମା ଟିକେ, ପାର୍କ ଟିକେ ଦେଖିଦେମା। ହେଁ।
ଅଛନ୍, ଆମର ଗୋଷ୍ଠୀ ସବୁ ଅଛନ୍।
କେନେ? ଏଇଟା ପାର୍କ ଦେଖୁନ୍, ଏଇଟା ପାର୍କ। କିନ୍ତୁ କାଣା ଏଇଟା ଚାବି ହୋଇଯାଇଛି କି କାଣା ହେଇଛି କି ଏନେ? ଏଇଟା ଦେଖୁନ୍, ହେନେ ଲେଖା ହେଇଛେ ବି ଆବେ "I love you ରମ୍ପାଲୁଗା" ଲେଖା ହେଇଛେ। ଏଇଟା ନଦୀ ତରାରେ ପାର୍କ ହେ ବୋଧେ। ଏଇଟା ଆବେ ତାଲା ପଡ଼ିଛେ ବୋଧେ, ଚାବି ହଜି ଯାଇଛେ ବୋଧେ। ଖୁଲବାର କଥା ନି ଖୁଲି। ଠିକ ଅଛେ। ବ୍ୟାଡମିଣ୍ଟନ ବି ଖେଲି ପକଉଛନ୍, ବ୍ୟାଡମିଣ୍ଟନ ବି ଖେଲି ପକଉଛନ୍ କହୁଛେଁ। ଦୁକାନ ବଜାର ଭରିଛେ, ଗାଡ଼ି ମଟର ଦେଖୁନ୍। ଆ ଟିକେ ଇଆଡ଼େ ଆ। ଏକ୍ସେସ୍ ଭିଡ଼, ଏକ୍ସେସ୍ ଭିଡ଼, ଏକ୍ସେସ୍।
ଚାଲ ବୁଲି ଆସମା, କ୍ୟାମେରା
ଶୁଣ ତ, ପଦେ ଦେଖ।
ଏଟା।
ର ର ର ର ଟିକେ ଇଆଡ଼େ ଇଆଡ଼େ। ଇଟା ସବୁଦିନ ଏନ୍ତା ଭିଡ଼ ଅଛନ୍ ଇ ଡିସେମ୍ବର ମାସଟା?
ଡିସେମ୍ବର, ଜାନୁଆରୀ ପୁରା 2 ମାସଟା ପୁରା ବହୁତ ଭିଡ଼।
ବହୁତ।
ବହୁତ, ଯେନ୍ଟା କହେସନ୍ ମାନେ ହଜାର ହଜାର ଲୋକ। ଆଉ ଆମର ବୋଟ୍ ମାନଙ୍କର ବି ଏଟା ଦେଖି ପାରୁଥିବେ, ଏଟା ସୁନ୍ଦର କରି ସଜା ହେଇଛେ।
ହଁ ହଁ
ଆଉ ଟୁରିଷ୍ଟ ମାନେ ଆସିକରି ପୁରା ଫୁଲ୍ ଏନ୍ଜୟ କରୁଛନ୍। ଆଉ ବହୁତ ଭିଡ଼ ତ।
ଆଚ୍ଛା, ତମର ଇ ମାନେ ବୋଟ୍ ଯେନ୍ ନେସ, ତାର ମାନେ ପ୍ରାଇସ୍ କାଣା ରଖୁଛ, ଭଡ଼ା କେନ୍ତା?
ପ୍ରାଇସ୍ କହିଲେ ମନ୍ଦିର ଗୋଟେ ଅଛେ। ମନ୍ଦିର ଯାଏ ଗଲେ 100 ଟଙ୍କା ନଉଛୁ ପର ହେଡ୍। ଆଉ ଯଦି ସେ ପାହାଡ଼ ଯିବେ ବୋଲେ 150 ଟଙ୍କା ପଡୁଛେ, ପାହାଡ଼ ରାଉଣ୍ଡ ଯଦି ବୁଲଲେ 200 ଟଙ୍କା ପଡୁଛେ।
ଆଚ୍ଛା, ଆଉ ଦୂର କେ?
ଆଉ ଦୂର କହିଲେ ସେଠି ବାର ପାହାଡ଼ ଅଛି, ସେଟା ବହୁତ ଟିକେ ଅଧିକା ରେଟ୍ ଅଛି, କତ 5000, 7000।
ବାର ପାହାଡ଼।
ବାର ପାହାଡ଼ ଇନୁ ପଡ଼ିଯିବା 9-10 କିଲୋମିଟର।
9-10 କିଲୋମିଟର।
9-10 କିଲୋମିଟର।
ବୋଲେ ହେନ ଭଡ଼ା କେତେ?
ସେଟା ଅଛି ମିନିମମ୍ 7000, 8000 ମାନେ।
ଯିବାର ବାଟ ନା?
ଯିବାର ଆଇବାର ମାନେ ବୁଲବାର ହିସାବେ ଅଛେ, 5000 ବି ଅଛେ, 10,000 ବି ଅଛେ, 15,000, 17,000, ହେନ୍ତା ମାନେ ବୁଲବାର ସେମାନେ ଯେତେ ଦୂରିଆ ବୁଲବେ ସେ ବାର ପାହାଡ଼ ଏରିଆ ସେତେ ସେନ୍ତା ରେଟ୍ ମାନେ ଅଛି।
ତମେ କେନ ଇ ଗାଁର?
ମୁଇଁ ଗାଁର।
କେତେ ବରଷ ହେଲାନ ଏନ୍ତା ଭିଡ଼ ଭାଡ଼ଟା?
ଭିଡ଼ ଭାଡ଼ଟା କହିଲେ ଏଟା ମିନିମମ୍ ହେଇଗଲାନ 3 ବର୍ଷ ପାଖାପାଖି ହେଇଗଲାନ। ଆମର ମାନେ ୟୁଟ୍ୟୁବର ମାନେ ଆସିକରି ବି ମାନେ ଜାଗାକେ ଭାଇରାଲ କରି କରି ଆମର ମାନେ ଏବେ ବହୁତ ଭିଡ଼ ହଉଛନ୍। ଆଉ ଟୁରିଷ୍ଟ ମାନେ ଆସିକରି ଏନ୍ଜୟ ନେଇକରି ବି ମାନେ ବୁଲି କିନ୍ଦିରି କରି ଯାଉଛନ୍।
ଆଚ୍ଛା, ରାତି ବି ଭୋଜି କରୁଛନ୍ ନାଇଁ?
ନାଇଁ, ରାତି ନାଇଁ। ଆମକୁ ମାନେ ଦିନ ସକାଳର 6 ବଜେନୁ ବେଲେ ବେଲେ ଶାମର ମାନେ 5 ବଜେ ଟାଇମ୍ ଦେଇଛନ୍। ସେ ଟାଇମ୍ ଭିତରେ ମାନେ ଦିନ ବେଲେ କରିପାରବେ, ଆଉ ରାତ୍ରିରେ ନାଇଁ।
ନାଇଁ, ଯେ ଧର ବୋଟିଂ କରବା, ଦୂରୁ ଆଇବା, ତମର ଟାଇମ୍ କାଣା ଅଛି ସେଠି ଟାଇମିଂ?
ଟାଇମିଂ କହିଲେ 6 ବଜେନୁ 5 ବଜେ ଶାମର, ସକାଳୁ 6 ବଜେନୁ ବେଲ
5 ବଜେ ଯେତେବେଲେ ଆଇବେ ବୋଟିଂ କରିପାରିବେ।
ବୋଟିଂ କରିପାରବେ।
ଯେନ୍ ଗାଡ଼ି ପାର୍କିଂ କରୁଛନ୍, ଗାଡ଼ି ଆଉଛନ୍, ଯେନ୍ 50 ଟଙ୍କା କେତେ ଲେଖା ନଉଛନ୍।
ଗାଡ଼ି ପାର୍କିଂର ବି କେତେ ପଇସା ନଉଛ କେଁ?
ଗାଡ଼ି ପାର୍କିଂର ସେଟା କାଟୁଛନ୍। 50 କି 100 ଟଙ୍କା ଲେଖା ନଉଛନ୍।
ସେଟା କେନ୍ତି ଯାଉଛି?
ସେ ଜାଗାରେ ମାନେ ଜାଗାର ସଫା ସୁତରା ଆଉ ଡେଭଲପମେଣ୍ଟ ଲାଗି ଧୀରେ ଧୀରେ କହ ତ ଏଇଟା ମାନେ ପାର୍କ ବି ଏବେ କାମ ଚାଲିଛେ।
ଓ, ମାନେ ସେ ପଇସାଟା ତମର ଫଣ୍ଡରେ ଷ୍ଟକ୍ ରହୁଛି?
ଫଣ୍ଡରେ ଷ୍ଟକ୍ ରହିକରି ମାନେ ଜାଗାରେ ସଫା ସୁତରା ମାନେ କରା କରି ହେଇକରି ମାନେ ଯାହା ଅଛନ୍ ପିଲାମାନଙ୍କୁ ବି କିଛି କିଛି ଦେଇକରି ଯେନ୍ଟା ବାଞ୍ଚୁଛେ ସେଟା ମାନେ ଡେଭଲପମେଣ୍ଟରେ ଲଗା ଯାଉଛେ ସେ ଜିନିଷ।
ଓହୋ, ହଁ, ଠିକ୍ ଠିକ୍ ହେ। ହଁ, ହଉ, ଠିକ୍ ଅଛେ, ତମକୁ ବି ବହୁତ ଧନ୍ୟବାଦ। ଆମେ ବି ପାଖରେ ହୋ।
ମରିଯାଉ ଆମେ।
ଆପଣମାନେ ବି ଆସିକରି ଏନ୍ଜୟ କରୁନ୍।
ହଁ, ଠିକ୍ ଅଛି, ଠିକ୍ ଅଛି, ଓକେ, thank you.